ନୂଆ କିଛି ଜିନିଷ ଦେଖାଅ। ସେ କ'ଣ ଆଳୁ ରସୁଣ ପଛରେ ପଡ଼ିଛ?
ପିଆଜ কত টাকা?
35 টাকা।
ପିଆଜ 35 টাকা।
ଆମର 60।
ଏଇଟା ଭୁଲ।
ପିଆଜ କତ ଟଙ୍କା? ମାନେ ସବୁ ଦୀର୍ଘ 24 ବର୍ଷ ହେଲା ଗାଦି ଉପରେ ବସିକି କ'ଣ ମୁଠି ମାରୁଥିଲେ? ବୁଝିପାରୁଥିବ ମୁଁ ଯାହା କହୁଛି। ଆମେ ଓଡ଼ିଆ ଲୋକଙ୍କର ଅଭ୍ୟାସ ହେଲାଣି ମାଗଣା ଖାଇବା, ଆଉ ସେଥିପାଇଁ ଯେତେବେଳେ ରେଟ୍ ବଢ଼ି ଯାଉଛି, ଆମେ ସମସ୍ତେ ରାସ୍ତା ଉପରେ ଗଡୁଛନ୍ତି, କାନ୍ଦୁଛନ୍ତି, ବୋକଉଛନ୍ତି, ଅନ୍ୟ ରାଜ୍ୟକୁ ଯାଇକି ଭିଡ଼ିଓ କରୁଛନ୍ତି। ଗୁଲୁଆ ଭାଇ, ଗଲୁ ପ୍ରବଳ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଏ ଭିଡ଼ିଓ ନେଇକି ଆସିଛି ଆପଣଙ୍କ ସାମ୍ନାକୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଛି। ଏ ଭିଡ଼ିଓରେ ଆମ ଓଡ଼ିଶାର ହାସ୍ୟ ୟୁଟ୍ୟୁବର ଗୁଲୁଆ ଭାଇକି ସାଙ୍ଗରେ ନେଇକି ଆସିଛି। ଆଉ ଏ ଭିଡ଼ିଓରେ ଏମିତି କିଛି ଜିନିଷ ଅଛି, ଆପଣମାନେ ସମସ୍ତେ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। ଆଉ କେଉଁଟା ଠିକ୍, କେଉଁଟା ଭୁଲ, ଆପଣମାନଙ୍କ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ସେଥିପାଇଁ ଗୁଲୁଆ ଭାଇ ଅନ୍ୟ ରାଜ୍ୟକୁ ଯାଇଛନ୍ତି, ଆଉ ସେ ରାଜ୍ୟରେ ଆମ ସମସ୍ତଙ୍କୁ କ'ଣ ଦେଖାଉଛନ୍ତି ଏବଂ କ'ଣ ଶିକ୍ଷା ଦେଉଛନ୍ତି, ମୁଁ ସେ ବିଷୟରେ ଭିଡ଼ିଓଟି ନେଇକି ଆସିଛି। ପ୍ରଥମେ ଚାଲନ୍ତୁ, ଗୁଲୁଆ ଭାଇ କେଉଁଠି ଯାଇଛନ୍ତି ଆଉ କ'ଣ ଦେଖାଉଛନ୍ତି ଦେଖିବା ଚାଲନ୍ତୁ।
ବର୍ତ୍ତମାନ ଆମେ କୋଲକାତାର ମାର୍କେଟରେ ଅଛୁ।
ଗୁଲୁଆ ଭାଇ ଆମ ପାଖ ପଡ଼ୋଶୀ ରାଜ୍ୟ କଲିକତା ମାର୍କେଟରେ ଅଛନ୍ତି। ଯାଉ ଭାଇ, ନୂଆ ଜାଗା, ନୂଆ କଥା, ନୂଆ ଜିନିଷ କି ଦେଖେଇବେ। ଭାଇ, କ'ଣ ସବୁ ନୂଆ ନୂଆ ଜିନିଷ ଅଛି ଦେଖାନ୍ତୁନି।
ଏଠି ଆଳୁ କେତେ? ଦିଦି, ଦିଦି, ଆଳୁ কত টাকা?
28 টাকা।
କେତେ ଟଙ୍କା?
28 টাকা। আপনি কি
28 টাকা।
ଆଲୋ ଆଲୋ ଆଲୋ, ଭଉଣୀ ବେପାର କରୁଛନ୍ତି, ବସିକି ଆଳୁ ପିଆଜ ବିକ୍ରି କରୁଛନ୍ତି। ଆମର ଗୁଲୁ ଭାଇ ଯାଇକି ପଚାରୁଛନ୍ତି, ହେଇଠି ଦିଦି, ଦିଦି, ଆଳୁ କତ ଟଙ୍କା? ଭଉଣୀ ଆମର କହୁଛି 28 ଟଙ୍କା। ହେଲେ କ'ଣ ହବ, ଗୁଲୁ ଭାଇଙ୍କର ଟିକେ ଗଲୁ ଦୋଷ ଅଛି, ତାଙ୍କୁ ଶୁଭିଲା, ପୁଣି ଜାଣି ଶୁଣି ପଚାରୁଛନ୍ତି, ଦିଦି, ଆଳୁ କତ ଟଙ୍କା? ଭଉଣୀ ରାଗିକି କହିଲେନି। ହେଇଠି ଗୁଲୁଆ ଭାଇ, କାହିଁ ତମେ ଏମିତି ହଉଛ? ପ୍ରବଳ ଗଲୁ ଜଣା ପଡୁଛି। ଆଉ ତମେ କଣ ସେ ଆଳୁ ପଛରେ ପଡିଯାଇଛ ନା କଣ? ଭାଇ, ଆଉ କିଛି ଜିନିଷ ଦେଖଉନ।
ଆରେ, ଏଠି 28 ଟଙ୍କା, ଆମର କେତେ? ଓଡ଼ିଶାରେ କେତେ?
75।
75। ମାକୁ ମାଉସୀ ଶିଖରେ।
ଆଲୋ ଆଲୋ ଆଲୋ, ଭାଇ ତ ଆମର ସେ ଆଳୁ ପଛରେ ପଡୁଛନ୍ତି। ଆଉ ଏଠି 28 ଟଙ୍କା, ଓଡ଼ିଶାର 75 ଟଙ୍କା। ମା ମାଉସୀ କି ଶିଖରେ। ଗୁଲୁ ଭାଇ, କଣ ଶିଖିବେ ମା ମାଉସୀ? ଆଉ ଯୋଉ କଥା କହୁଛନ୍ତି ଭଲ କିନା ବୁଝେଇ କହିବେ, କାହିଁକି ନା ଯୋଉ ସ୍ତ୍ରୀ ଲୋକଟି ବେପାର କରୁଛି, ଆପଣ ପ୍ରଥମେ ତାକୁ ଦେଖାନ୍ତୁ, ସିଏ ବସିକି ବେପାର କରୁଛି, ଦି ପଇସା ସ୍ୱାବଲମ୍ବୀ ହେବା ପାଇଁ ଦି ପଇସା ରୋଜଗାର କରିପାରୁଛି। ଆଉ ସବୁଠୁ ବଡ଼ କଥା ହେଲା, ଆଳୁ କଲିକତା ଚାଷ ହଉଛି, କିନ୍ତୁ ଆମ ଓଡ଼ିଶାରେ କିଣି ଖାଇବା ଅଭ୍ୟାସ। ଆଉ କିଣି ଖାଇବେ ତ ଅନ୍ୟ ରାଜ୍ୟରୁ ଆସିବ, ସେ ତ ରେଟ୍ ବଢ଼େଇବେ ନା। ଆଉ ଏଠି କାହାର ଭୁଲ? ଗୁଲୁ ଭାଇ, ପ୍ରବଳ ଗଲୁ ତମର।
Oh, no.
ଆଉ ସେଥିପାଇଁ ଠିକ କଥା କହୁଛ, କିନ୍ତୁ ବୁଲେଇ ବଙ୍କେଇ କଥାଟା କହୁଛ, ଯୋଉଟା କି ଆମ ଓଡ଼ିଆ ଲୋକଙ୍କୁ ଭ୍ରମିତ କରିବ। ବୁଝିଲ ନା? ଆଗକୁ ମାଡ଼ି ଚାଲ।
ମୋହନ ମାଝୀ, ଆପଣଙ୍କୁ ଅନୁରୋଧ, ଦେଖନ୍ତୁ ଏଠି ବର୍ତ୍ତମାନ 28 ଟଙ୍କା।
ଇଏ 28 ଟଙ୍କା, ସିଏ 25 ଟଙ୍କା।
ହେଁ? ଏଟା 28 ଟଙ୍କା, ସେଟା ବି 25 ଟଙ୍କା। ଆଲୋ ଆଲୋ ଆଲୋ, ଇଏ କଣ ଟିକେ ଶିକ୍ଷା ଦେଲେନି? ହଁ, ମୋହନ ମାଝୀ ଜଣେ ମୂର୍ଖ ଗାୟାଳ, ଆଉ ସେଥିପାଇଁ ମୋହନ ମାଝୀ ଦେଖନ୍ତୁ, ଏଠି 28 ଟଙ୍କାରେ ଆଳୁ ବିକ୍ରି ହଉଛି, ଆଉ ତା ସାଙ୍ଗେ ସାଙ୍ଗେ ଟିକେ ଖରାପ ମାଲ 25 ଟଙ୍କାରେ ବିକ୍ରି ହଉଛି। ସେଇଠି ଗୁଲୁଆ ଭାଇ ଏତେ ବଡ଼ ୟୁଟ୍ୟୁବର, ଏତେ ଭଲ ଭିଡ଼ିଓ କରନ୍ତି ଆଉ ଲୋକମାନଙ୍କୁ ବହୁତ ସାରା ଖୁସି ବାଣ୍ଟନ୍ତି, କିନ୍ତୁ କୋଉଟା ଠିକ, କେଉଁଟା ଭୁଲ ଆଉ କେଉଁଟା ସତ୍ୟ କଥା, ସେଟା କହିବା ପାଇଁ ସାହସ ନାହିଁ। କାହିଁକି ନା ଦମ ଥିଲେ ସିନା ହବ। ମୋହନ ମାଝୀ କହିଲ, କିଛି ବି ପ୍ରୋବ୍ଲେମ ନାହିଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କ, କିନ୍ତୁ ତା ସଙ୍ଗେ ସଙ୍ଗେ ଆମ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କୁ ଦିପଦ କହିବାର ଥିଲା, ଯଦି ଆମେ ସମସ୍ତେ ନିଜ ଗୋଡ଼ରେ ନିଜ ହାତରେ ମେହନତ କରିକି ବିଲରେ ଦିଟା ଫସଲ କରିବା, ଆମକୁ ବି ରେଟ୍ କମ୍ ହବ।
Oh, no.
ଆଉ ଯେଉଁ ରାଜ୍ୟରେ ଆଳୁ ଚାଷ ହଉଛି, ସେଇ ରାଜ୍ୟକୁ ଦୌଡ଼ିକି ଯାଇକି ଆଳୁ କତ ଟଙ୍କା? ଏଠି ଗୁଲୁଆ ଭାଇ, ଯୋଉ କଥା ବି କହିଲ, ଭଲ ଲୋକଙ୍କର ଏମିତିଆ କଥାବାର୍ତ୍ତା ନୁହେଁ, ମନ୍ଦ ଲୋକଙ୍କର ଏମିତିଆ କଥାବାର୍ତ୍ତା। ଆଉ ମତେ ଯାହା ଲାଗୁଛି ଭାଇ, କି ମୁଣ୍ଡ ଫୁଣ୍ଡ ଦୋଷ ଅଛି ତମର ଆଉ।
আর 25 টাকা, 25 টাকা, 25 টাকা, আলু 25 টাকা।
ଲେସୁନ।
ଦର୍ଶକ ବନ୍ଧୁ, ଭାଇ ଆମର ଯୋଉ ଜିନିଷ କହିଲେ ଆଉ ଦେଖେଇଲେ, ଏଇଟା ନିରାଟ ସତ କଥା। କିନ୍ତୁ ଆମ ଓଡ଼ିଶା ଛାଡ଼ିକି ଅନ୍ୟ ରାଜ୍ୟରେ ସବୁ ରେଟ୍ ବଢ଼ିଯାଇଛି।
ଚାहे ଆଳୁ, ପିଆଜ, ରସୁଣ, ପନିପରିବା ସବୁ ରେଟ୍ ବଢ଼ିଛି। ଦିନକୁ ଦିନ ଆମ ରାଜ୍ୟରେ ଏବଂ ଆମ ଭାରତରେ ଜନସଂଖ୍ୟା ବଢ଼ୁଛନ୍ତି, କିନ୍ତୁ ସେ ତୁଳନାକୁ ଚାଷର ଚାହିଦା କମିଯାଇଛି। ଆଉ ରେଟ୍ ହବନି କ'ଣ ହବ? ଏଇଠି ଭାଇନା ଆଉ କ'ଣ କହୁଛନ୍ତି କୁହନ୍ତୁ।
ଲେସୁନ, ଲେସୁନ কত টাকা?
রসুন 300 টাকা কিলো, 300।
ଆମର 400।
ଆମର 400। ଆଚ୍ଛା।
ଆଲୋ ଆଲୋ ଆଲୋ, ଭାଇଙ୍କର ପୁରା ଜିଦ୍ଦି। ଆଉ ମୁଁ ଯେତେବେଳେ କହିଛି ମାର୍କେଟ ବୁଲିବା, ସବୁ ଜିନିଷ ଦେଖିବା, ଭାଇ ପୁରା କଥାରେ ଅଟଳ ରହିଛନ୍ତି ଆଉ ସବୁ ଜିନିଷ ଆମକୁ ବୁଲେଇକି ଦେଖେଇବେ। ହେଇବା କହିଲେଣି, ଦିଦି ଦିଦି, ରେସୁନ ରେସୁନ କେତେ ଟଙ୍କା? ହଁ, ଭଉଣୀ ଆମର କହିଲେଣି 300। ଏଇଠି ଆଉ ଜଣେ କିଏ ପାଖର କହିଲେଣି 400 ବୋଲି ଆମ ଓଡ଼ିଶାର। ହେଇ ଲୋ, ଏଠି ସବୁ ଧର୍ମ ଛାଡ଼ିଗଲାଣି। ହେଇଠି ଗୁଲୁଆ ଭାଇ, ମିଛ କହିବାର ଗୋଟେ ସୀମା ଥାଏ। ଆମ ଓଡ଼ିଶାରେ କେବଳ 400 ନୁହେଁ, ଅନ୍ୟ ସବୁ ରାଜ୍ୟରେ ଭଲ ରସୁଣଟା 400, ଆଉ ତାଠୁ ଟିକେ ଖରାପ ରସୁଣ ସେଟା 300 କିମ୍ବା 350। ବୁଝିପାରିଲ ନା? ଆରେ ନୂଆ କିଛି ଜିନିଷ ଦେଖାଅ, ସେ କ'ଣ ଆଳୁ ରସୁଣ ପଛରେ ପଡ଼ିଛ? ଆଉ କ'ଣ ଟିକେ କହୁନ କିଛି।
ପିଆଜ কত টাকা?
35 টাকা।
ପିଆଜ 35 টাকা।
ଆମର 60।
ଏଇଟା ଭୁଲ।
ପିଆଜ କେତେ ଟଙ୍କା? ପିଆଜ 35 ଟଙ୍କା। ଆମ ଓଡ଼ିଶାରେ 60। ଭାଇ, ବଢ଼ିଆ କଥାଟେ କହିଲ, ଏଇ କଥା ମୁଁ ଶୁଣିବା ପାଇଁ ଚାହୁଁଥିଲି। ହେଲେ ଭାଇ, ସବୁ ଜିନିଷ ଦେଖଉଛ, ବଉଲ ବୋଲି ଡାକୁଛ, କିନ୍ତୁ ଆମେ ବଉଲ ବାପାଲ କହିକି ବିଲରେ ଚାଷ କରିବା, ନିଜ ବିଲରୁ ଇନକମ୍ କିଛି କରିବା, ଆମ ଓଡ଼ିଶାରେ ଆମେ ସମସ୍ତେ ସ୍ୱାବଲମ୍ବୀ ହେବା ଆଉ ରେଟ୍ କମିବ, ସେ କଥା ଚିନ୍ତା କରୁନ। ଆମ ଓଡ଼ିଶାରେ ଦୀର୍ଘ 24 ବର୍ଷ ହେଲା ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ବିଷୟରେ କିଛି ପଦେ କହିଲ ନାହିଁ। ଆଉ ଆମ ସମସ୍ତଙ୍କୁ ଏମିତି ସ୍ୱାବଲମ୍ବୀ କରୁଛନ୍ତି, ସେ କଥା ପଦେ କହିଲ ନାହିଁ। ଆଉ ଏମାନେ ସବୁ ଦୀର୍ଘ 24 ବର୍ଷ ହେଲା ଗାଦି ଉପରେ ବସିକି କ'ଣ ମୁଠି ମାରୁଥିଲେ? ବୁଝିପାରୁଛ ମୁଁ ଯାହା କହୁଛି? ଆଉ ସେଥିପାଇଁ ଆମ ଓଡ଼ିଶାର ସବୁ ଜିନିଷ ଅନ୍ୟ ରାଜ୍ୟରୁ ଆସୁଛି। ଆଉ ଅନ୍ୟ ରାଜ୍ୟରେ ଯେଉଁ ଚାଷୀ କରୁଛନ୍ତି ଚାଷ, ଆଉ ରେଟ୍ ବଢ଼ିବନି କେମିତି କ'ଣ ହବ? ସେମାନେ ଚଳିବେ କେମିତି? ଆମେ ଓଡ଼ିଆ ଲୋକଙ୍କର ଅଭ୍ୟାସ ହେଲାଣି ମାଗଣା ଖାଇବାର, ଆଉ ସେଥିପାଇଁ ଯେତେବେଳେ ରେଟ୍ ବଢ଼ି ଯାଉଛି, ଆମେ ସମସ୍ତେ ରାସ୍ତା ଉପରେ ଗଡ଼ୁଛନ୍ତି, କାନ୍ଦୁଛନ୍ତି, ବୋକଉଛନ୍ତି, ଅନ୍ୟ ରାଜ୍ୟକୁ ଯାଇକି ଭିଡ଼ିଓ କରୁଛନ୍ତି। ଗୁଲୁଆ ଭାଇ, ତମକୁ ଟିକେ ଲାଜ ଅଛି ନା ସରମ ଅଛି? ଯିଏ ଜ୍ଞାନୀ ହେଇଥିବ, ଯିଏ ବୁଦ୍ଧିଆ ହେଇଥିବ, ଉଭୟ କଥା ନେଇକି ଲୋକଙ୍କ ପାଖରେ ପହଞ୍ଚେଇବ। ଖାଲି ହେ ହେ ଫେ ଫେ ହେଲେ ହବନି। ଆଉ ସବୁଠାରୁ ବଡ଼ କଥା ହେଲା, ଅନ୍ୟ ରାଜ୍ୟରେ ଲୋକମାନେ ନିଜ ରାଜ୍ୟରେ ରହିକି ସ୍ୱାବଲମ୍ବୀ ହେଇପାରୁଛନ୍ତି, କାମ କରିପାରୁଛନ୍ତି, ଦି ପଇସା ଇନକମ୍ କରିପାରୁଛନ୍ତି। କିନ୍ତୁ ଆମ ରାଜ୍ୟରୁ ରାତି ପାଇଲେ ଶହ ଶହ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି। କାହିଁ ସେ କଥା ପଦେ କହୁନ? ଆମ ଓଡ଼ିଶାରେ ଆମେ ସମସ୍ତେ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ କରୁଛନ୍ତି। ଆମ ରାଜ୍ୟରେ ଆମେ ସମସ୍ତେ ଅନ୍ୟ ରାଜ୍ୟ ଉପରେ, ଖାଦ୍ୟ ପଦାର୍ଥ ଉପରେ, କାମଧନ୍ଦା ଉପରେ ନିର୍ଭର କରୁଛନ୍ତି। କାହିଁ ସେ କଥା ପଦେ କହିଲେନି? ଆରେ ଭାଇନା, ମତେ ଯାହା ଲାଗୁଛି ଏସବୁ ଭଲ ଲୋକଙ୍କର କାମ ନୁହେଁ, ପାଗଳାମି ଲୋକଙ୍କର କାମ। ତମେ ଯଦି ସତରେ ଭଲ ଲୋକ ହେଇଥିବ, ତାହେଲେ ଲୋକଙ୍କ ପାଖରେ ଠିକ କଥା ପହଞ୍ଚେଇବ ଆଉ କେଉଁଟା ଭୁଲ କେଉଁଟା ଠିକ ଲୋକଙ୍କୁ ଜଣେଇବ। ଏମିତିଆ ପାଗଳାମି କଲେ ଲୋକ ମୁହଁକୁ ଛେପ ଫୋପାଡ଼ିବେ।
ପିଆଜ 35 টাকা।
ଆମର 60।
ଏଇଟା ଭୁଲ। ঠিক আছে দিদি, ঠিক আছে।
ଗୁଲୁଆ ଭାଇ, ତମେ ଘୋଡ଼ା ପୁଣିଆ ହସୁଛ। ଆଲୋ, ଇଏ କ'ଣ ରେଟ୍ ବଢିଛି ଆମ ଓଡ଼ିଶାରେ? ଆମ ଓଡ଼ିଶାରେ ନୁହେଁ, ଆମ ପାଖ ପଡ଼ୋଶୀ ରାଜ୍ୟ ଯାଇକି ଭିଡ଼ିଓ କରୁଛ। ଆସ ବମ୍ବେ ଆସ, ଦିଲ୍ଲୀ ଆସ, ବେଙ୍ଗଲୋର ଆସ, ଚେନ୍ନାଇ ଆସ, ହାଇଦ୍ରାବାଦ ଆସ, ଏମିତି ରାଜ୍ୟରେ ଯାଇ ଦେଖ କେଉଁଟା ଠିକ୍ କେଉଁଟା ଭୁଲ, ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଅ, ତେବେ ଯାଇକି ଲୋକ ପ୍ରଶଂସା କରିବେ। ଆଉ ଯୋଉ ଜାଗାରେ ଚାଷ ହଉଛି, ସେଇ ରାଜ୍ୟରେ ଯାଇକି ଆଳୁ ରେଟ୍ ପଚାରିବେ। କାହିଁ ଆମ ଓଡ଼ିଶାର ଏତେ ଆଳୁ ଚାଷ ହଉଛି, ସେ କଥା ପଦେ କହୁନ। ନାଇଁ, ଗଲୁ ପ୍ରବଳ, ସେ କଥା କହିବନି। ଗୁଲୁଆ ଭାଇ, ତମର ଗଲୁ ପ୍ରବଳ, ଆଉ ସେଥିପାଇଁ ତମେ ଏମିତି ହଉଛ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।